ଲିଆକତ ଅଲି ଖାନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଜବାହରଲାଲ ନେହେରୁଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରରେ ଅର୍ଥମନ୍ତ୍ରୀ ଥିଲେ। 1946 ମସିହାରେ ସେ ଅର୍ଥମନ୍ତ୍ରୀ ଭାବେ ଯେଉଁ ବଜେଟ୍ ସଂସଦରେ ଉପସ୍ଥାପନ କରିଥିଲେ, ତାକୁ ସୋସିଆଲିଷ୍ଟ ବଜେଟ୍ ବୋଲି କୁହାଯାଉଥିଲା। କିନ୍ତୁ ଅଧିକ ଆୟକର କାରଣରୁ ଏହାକୁ ହିନ୍ଦୁ ବିରୋଧୀ ବଜେଟ୍ ବୋଲି ମଧ୍ୟ ସମାଲୋଚନା କରାଯାଇଥିଲା। ଜିନ୍ନାଙ୍କ ପରେ ସେ ମୁସଲିମ ଲିଗ୍ର ସବୁଠାରୁ ବଡ଼ ନେତା ଥିଲେ। ତେଣୁ ଜିନ୍ନା ତାଙ୍କୁ ମୁସଲିମ ଲିଗ୍ର ପ୍ରତିନିଧି ଭାବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ସ୍ଥାନ ଦେଇଥିଲେ। ପୁରୁଣା ସଂସଦ ଭବନରେ ସେ ଅବିଭକ୍ତ ଭାରତର ଅର୍ଥମନ୍ତ୍ରୀ ଭାବେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ଲିଆକତଙ୍କ ବଜେଟକୁ ହିନ୍ଦୁ ବିରୋଧୀ ବଜେଟ୍ ବୋଲି ସମାଲୋଚନା କରାଗଲା। ତେବେ କ'ଣ ପାଇଁ ଏମିତି ସମାଲୋଚନା ହୋଇଥିଲା? ବଜେଟରେ ଶିଳ୍ପ ଏବଂ ଶିଳ୍ପପତିଙ୍କ ଉପରେ ଜୋରଦାର ଟ୍ୟାକ୍ସ ଲାଗୁ କରାଗଲା। ଲିଆକତ କର୍ପୋରେଟ୍ ଟ୍ୟାକ୍ସକୁ ଦୁଇଗୁଣ ବଢ଼ାଇଦେଲେ। ଏହା ସହିତ ବଜେଟରେ ସେ ଆହୁରି କିଛି କଠୋର ପଦକ୍ଷେପ ନେଇଥିଲେ। ଟ୍ୟାକ୍ସ ଚୋରି ବିରୋଧରେ ଏକ ଆୟୋଗ ଗଠନ ପାଇଁ ମଧ୍ୟ ଏଥିରେ ଘୋଷଣା କରାଯାଇଥିଲା। ଶିଳ୍ପ ଜଗତରେ ହିନ୍ଦୁଙ୍କ ପ୍ରଭାବ ଅଧିକ ଥିଲା। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସମେତ ଅନେକ କଂଗ୍ରେସ ନେତା ଏହାକୁ ହିନ୍ଦୁ ବିରୋଧୀ ବଜେଟ୍ ବୋଲି ମାନିନେଲେ। ସର୍ଦ୍ଦାର ପଟେଲ ମଧ୍ୟ ଏହା ଲିଆକତଙ୍କ ଷଡ଼ଯନ୍ତ୍ର ବୋଲି ଭାବିଲେ। ଟାଟା ଓ ଗୋଦରେଜ ଭଳି କିଛି କମ୍ପାନୀର ମାଲିକ ପାର୍ସୀ ଥିବାବେଳେ ସିପ୍ଲା ଭଳି ଔଷଧ କମ୍ପାନୀର ମାଲିକ ମୁସଲିମ ଥିଲେ, କିନ୍ତୁ ସଂଖ୍ୟାଧିକ ଶିଳ୍ପପତି ହିନ୍ଦୁ ଥିଲେ। ତେଣୁ ଲୋକଙ୍କ ମନରେ ବଜେଟକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ସେହି ସମୟରେ ଘନଶ୍ୟାମ ବିର୍ଲା, ଜମନଲାଲ ବଜାଜଙ୍କ ଭଳି ଶିଳ୍ପପତି କଂଗ୍ରେସର ନିକଟତର ଥିଲେ। ସେମାନେ ମଧ୍ୟ ଭାବିଥିଲେ ଯେ ଶିଳ୍ପକୁ ଅଣଦେଖା କରି ଜାଣିଶୁଣି ଟାର୍ଗେଟ କରାଯାଇଛି। କଂଗ୍ରେସକୁ ସେମାନେ ଆର୍ଥିକ ସାହାଯ୍ୟ କରୁଥିବାରୁ ମୁସଲିମ ଲିଗ୍ ସେମାନଙ୍କୁ ଟାର୍ଗେଟ କରିଛି ବୋଲି ହିନ୍ଦୁ ଶିଳ୍ପପତି ଭାବିଥିଲେ। ଏଭଳି ଅଭିଯୋଗ ମଧ୍ୟ ଆସିଥିଲା ଯେ ଲିଆକତ ଅଲି ଖାନ ଅର୍ଥମନ୍ତ୍ରୀ ଭାବେ ହିନ୍ଦୁ ମନ୍ତ୍ରୀଙ୍କ ବିଭାଗର କାର୍ଯ୍ୟରେ ହସ୍ତକ୍ଷେପ କରିବା ଅଭିଯୋଗ ମଧ୍ୟ ଆସିଥିଲା। ତାଙ୍କ ହସ୍ତକ୍ଷେପ ପାଇଁ ହିନ୍ଦୁ ମନ୍ତ୍ରୀ ନିଷ୍ପତ୍ତି ନେଇପାରୁନଥିଲେ ବୋଲି ଅଭିଯୋଗ ହୋଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ ଯେ ଲିଆକତଙ୍କ ବିନା ଅନୁମତିରେ ଆମେ ଚପରାସି ମଧ୍ୟ ନିଯୁକ୍ତି କରିପାରୁନୁ। ସେତେବେଳେ ସର୍ଦ୍ଦାର ଗୃହମନ୍ତ୍ରୀ ଥିଲେ। ତେବେ ସେହି ସମୟରେ ଲିଆକତଙ୍କ ସମର୍ଥନରେ ମଧ୍ୟ କିଛି ଆଗକୁ ଆସିଥିଲେ। ଯୁକ୍ତି କରାଯାଇଥିଲା ଯେ ଲିଆକତଙ୍କ ପତ୍ନୀ ହିନ୍ଦୁ ହୋଇଥିବାରୁ ସେ ହିନ୍ଦୁ ବିରୋଧୀ ହୋଇପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଲିଆକତ ବଜେଟ୍ କାଗଜ କାହାକୁ ଦେଖାଇ ନଥିଲେ। ଘରୁ ବଜେଟ୍ ଦସ୍ତାବିଜ ଧରି ସେ ସିଧା ସିଧା ସଂସଦକୁ ଆସିଥିଲେ। ହରିୟାଣାର କର୍ନାଲର ଏକ ରାଜପରିବାରରେ ଲିଆକତଙ୍କର ଜନ୍ମ ହୋଇଥିଲା। ଅକ୍ଟୋବର 1, 1895 ମସିହାରେ ଲିଆକତ ଜନ୍ମ ହୋଇଥିଲେ। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଏଲ୍ଏଲ୍ବି କରିବା ପରେ ସେ ଅକ୍ସଫୋର୍ଡରେ ଏଲ୍ଏଲ୍ଏମ୍ କରିଥିଲେ। ଏହାପରେ ସେ ରାଜନୀତିକୁ ଆସିଲେ। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାଙ୍କର ହତ୍ୟା ହୋଇଥିଲା। ପାକିସ୍ତାନ ତିଆରି ହେବା ପରେ ଲିଆକତ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ 1951 ମସିହାରେ ରାୱଲପିଣ୍ଡିରେ ଏକ ସଭାରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା। ହତ୍ୟାକାରୀକୁ ସୁରକ୍ଷାକର୍ମୀଙ୍କ ଗୁଳିରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ସନ୍ଦେହ କରାଯାଏ ଯେ ହତ୍ୟାକାଣ୍ଡକୁ ଗୁପ୍ତ ରଖିବା ପାଇଁ ହତ୍ୟାକାରୀକୁ ଗିରଫ କରିବା ବଦଳରେ ଘଟଣାସ୍ଥଳରେ ଗୁଳି କରି ମାରି ଦିଆଗଲା। ହତ୍ୟାକାରୀ ଜଣେ ଆଫଗାନୀ ନାଗରିକ ଥିଲା। ଲିଆକତକୁ କ'ଣ ପାଇଁ ଜଣେ ଆଫଗାନୀ ବ୍ୟକ୍ତି ହତ୍ୟା କରିଥିଲା, ତାହା ଏଯାଏଁ ରହସ୍ୟ ହୋଇ ରହିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।